आ गए हम कहाँ ऐ मेरे साजन।
ଜୟ ଜଗନ୍ନାଥ, welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ବର୍ତ୍ତମାନ ଆମେ ବାହାରିଛୁ କୁଆଡ଼େ କୁଆଡ଼େ ବୁଲିବା ପାଇଁ। ଆକ୍ଚୁଆଲି କେଉଁ ଜାଗାକୁ ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ସବୁ ଜାଣିସାରିବେଣି। ତାପରେ ସେମିତି ବି ଆମର ଜାଗା ଠିକ୍ ହେଇନି, ମୁଁ ଆପଣମାନଙ୍କୁ ପର୍ଟିକୁଲାର ପ୍ଲେସ୍ କହିପାରୁନି। କିନ୍ତୁ ଆମେ କୁଆଡ଼େ ଯିବୁ ବି ଏପର୍ଯ୍ୟନ୍ତ ଜଣା ନାହିଁ। ଗଲା ପରେ, ପର୍ଟିକୁଲାର ପ୍ଲେସ୍ ଉପରେ ପହଞ୍ଚିଲା ପରେ ମୁଁ କହିବି କି କେଉଁ ଜାଗାକୁ ଆସିଛି। ସେମିତି ହଁ, ଆମର ପୁରା ଠିକ୍ ହେଇଥାନ୍ତା ତ ମୁଁ କହିଦେଇଥାନ୍ତି। ସେମିତି ଆମର ପର୍ଟିକୁଲାର ପ୍ଲେସ୍ ଠିକ୍ ହେଇନି। ତାପରେ ତ ଚାଲ, ପପୁ ଭାଇ ଗଲାଣି, କେଁ କେଁ ହେବ। ଦେଖନ୍ତୁ, ମୋ ନାକର ଏଇଠି ଗୋଟେ ବ୍ରଣ ବାହାରୁଛି, ତାକୁ ଉପରୁ ମୋ ଓଠ କେମିତି ଫୁଲି ଯାଇଛି। ଯାହା ବି ହଉ, ଗୋଟେ ଦେଖାଯାଉଛି କେମିତି। ଯାହା ବି ହଉ, ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଚାଲିଲେ, ବାଏ। ବର୍ଷା ବି ଟିକେ ଟିକେ ପକଉଛି। ହଁ, ଫେରିଲେ ତୁମର, ନ ଫେରିଲେ ଆଉ କାହାର। ରେ ଭାଇରେ, ଧୀରେ ଚାଲେ, ପକେଇବୁନି।
ବର୍ତ୍ତମାନ ଆମେ ଚାଲିଲୁ। ସେଠି ପହଞ୍ଚିଲା ପରେ ଜଣା ପଡ଼ିବ ଆମେ କେଉଁ ଜାଗାକୁ ଯିବୁ, କାହିଁକିନା ପ୍ଲେସ୍ ବି ଚେଞ୍ଜ ହେଇଯାଇପାରେ। ତ ଏଠି
ଦେଖନ୍ତୁ, ଏ ଗାଡ଼ିରେ ଲେଖା ହେଇଛି "ଧନ ମୁଁ ରାଗିଛି"। ତମେ ରାଗିଲେ ତ ମୁଁ କ'ଣ କରିବି? ବର୍ତ୍ତମାନ ଆମେ ଆସିକି କୁନା ଦେଇ ରୁମ୍ରେ ପହଞ୍ଚିଲୁ। ତ କୁନା ଦେଇ ନାଇଁ, ଯାଇଛି ତା ପୁଅକୁ ଆଣିବା ପାଇଁ। ଆମେ ୱେଟ୍ କରିବା ତାକୁ। ଆଉ ଆସ।
ତିନି ଜଣ ମିଶିକି ମୁତୁଛନ୍ତି। ମୁଣ୍ଡ ବିନ୍ଧାଣି। ଶୋଇବୁ ସେ ଦେଖୁଛୁ।
ଆରେ ତ ମା।
ତ ଆମ ଗାଡ଼ି ଆସିକି ପହଞ୍ଚିଲାଣି। ଆମ ଗାଡ଼ି ଛିଡ଼ା ହେଇଛି ରୋଡ଼ରେ। ଆମକୁ ଅଜୟ ଭାଇ ଫୋନ୍ କଲେ କି ମୁଁ ଛିଡ଼ା ହେଇଛି, ବାହାରେ ଆସ। ତ ଆମେ ଯାଉଛୁ ବର୍ତ୍ତମାନ ବାହାରିକି। ଆଉ ବର୍ଷା ବି ଝିପ୍ ଝିପ୍ ହେଉଛି, ଦେଖାଯାଉ କ'ଣ ହେଉଛି।
ଆକ୍ଚୁଆଲି ଅଜୟ ଆସି ଗାଡ଼ି ନେଇକି ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ। ବର୍ଷା ବି ହେଉଛି, ଆଜି ବାଇକ୍ରେ ଯାଇ ହେବନି, ଆଜି ଫୋର୍ ହ୍ୱିଲର୍ରେ ଆମେ ଯିବୁ। ହେଇ କାଚ କାଚ ଖସାଅ, କାଚ ଖସାଅ।
ତ ଆମର ଫାଇନାଲ୍ ହେଲା କି ସୀତାକୁଣ୍ଡ ଯିବା ପାଇଁ। ତ ଆମର ଦୁଇ ତିନିଟା ଜାଗା ଯିବାର ଥିଲା, କିନ୍ତୁ ସେଗୁଡ଼ା କ୍ୟାନସଲ୍ ହେଇକି ସୀତାକୁଣ୍ଡ ଯିବାକୁ ଫାଇନାଲ୍ ହେଲା। ବର୍ତ୍ତମାନ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଶିଲୁ। ଆଉ ମୟୂରଭଞ୍ଜ ହେଇକି ଆମେ ଯାଉଛୁ ଆକ୍ଚୁଆଲି ବାରିପଦା, ବାରିପଦାରୁ ମୟୂରଭଞ୍ଜ, ଏମିତି ହେଇକି ଆମେ ଯିବୁ ସୀତାକୁଣ୍ଡ। ଆଉ ସୀତାକୁଣ୍ଡ ଯେଉଁ ସେଟା ଆମର ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛି ଆଉ ଶିମିଳିପାଳ ଅଭୟାରଣ୍ୟ ସାଇଡ଼୍ରେ ହିଁ ରହୁଛି। ଆଉ ବାକି ଯେଉଁଟା ରହିଲା କି ବାରିପଦାରୁ ଡିଷ୍ଟାନ୍ସ, ବାରିପଦାରୁ ସୀତାକୁଣ୍ଡ ଡିଷ୍ଟାନ୍ସ ହେଉଛି 20 କିଲୋମିଟର। 20 କିଲୋମିଟର ଭିତରେ ସୀତାକୁଣ୍ଡ ରହୁଛି। ତ ଚାଲନ୍ତୁ ଯିବା, ଭିଜିଟ୍ କରିବା ସୀତାକୁଣ୍ଡଟାକୁ। ଆଉ କେମିତି ଜାଗା ଅଛି, କ'ଣ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଆଗକୁ ଆଗକୁ ଭିଡ଼ିଓଟାକୁ ଦେଖନ୍ତୁ।
କୁଆଡ଼େ ଗଲ? ହେଇ ବସିଛ। ଆଉ ଫାଇନାଲ କୋଉଠିକି ଯିବା, କୋଉଠିକି ହେଲା? କୁଆଡ଼େ ଯାଉଛ ସବୁ? କୁଆଡ଼େ କୁଆଡ଼େ ଯାଉଛ? ଏଇ, କି ସାରୁ ଖାଇକି ଆସୁଛୁ? ଏଇ, ଘରୁ କି ସାରୁ ଖାଇକି ଆସୁଛୁ?
ବାକି ଏଠି ଆମେ ଗୋଟେ ଜାଗାରେ ରହିକି, କାହିଁକିନା ଖାଇକି ଆସିନଥିଲୁ, ଛୁଆକୁ ବହୁତ ଜୋର ଭୋକ କରୁଥିଲା। ତ ଆମେ ଏଠି ରହିକି ଖାଇବା କିଛି ଆଣିଲୁ, କୁରକୁରି, ବାକି ବିସ୍କୁଟ ଫିସ୍କୁଟ କ'ଣ ନେଇକି ଆସିଥିଲେ।
ଆଉ ଦେଖନ୍ତୁ, ଏ ଭାଇ ଭଉଣୀ ଏମିତି କ୍ୟାମେରା ଆଗକୁ ଆସନ୍ତିନି, ଯେମିତି ହେଉଛନ୍ତି ଭାଇ ଭଉଣୀ, ଗୋଟିଏ ଓନିର ମାରପିଟା ପିଟି।
ଟିକି ଦେଇ, ଟିକି ଦେଇ, ଟିକି ଦେଇ ତ ଫଟୋ ଉଠଉଛି।
ଆଉ ତ ଡାକ ନା, ତା ପାଇଁ ମୁଁ ଭିଡ଼ିଓ କରିକି ଯାଉଛି। ଆଉ କ'ଣ କରିବା, ସିଏ ତ ଶୋଇପଡ଼ିଲା ନା। ତମେ viral.
Take the next right onto Lulam Road.
ଇଏ ଆସିଲେ ସବୁ ଶୋଇବା ପାଇଁ। ଇଏ ଶୋଇଥିଲେ, ଶୋଇବା ପାଇଁ ଆସିଛି। ସିଏ ଶୋଇବା ପାଇଁ ଆସିଛି। କୋଉଠି ଶୋଇଲାଣି କ'ଣ ଜଣା ନାହିଁ। ଥାଉ, ଡାକ ନା, ତମେ ସେ ମାରିଦେବ ତୋତେ। ଆଉ କି ସୁନ୍ଦର ଜାଗା, ଏନ୍ଜୟ କରିବ, ବୁଲିବ। ଆମେ ଭାଇ ଭଉଣୀ ଯାହା ଚାହିଁଛେ। ଆଉ ଇଏ ଚାହିଁଛି ଅଣ୍ଡି ଅଣ୍ଡି ପେଚି।
ତ କୁଣ୍ଡ ଆସିଗଲା।
ସୀତା ମା ଉଠ, କୁଣ୍ଡ ଆସିଗଲାଣି। ସ୍ନାନ କରିବନି କି?
ସୀତା ମାତା, ସୀତା ମାତା।
ତମ କୁଣ୍ଡ ଖସି ପଡ଼ି ଅଛି।
ବୁଡ଼ ମାରିବ, ମାରିବ, ମୋର ପାଟି ଲାଗୁଛି।
ମାରିଦବ ଗୋଟେ।
ବୁଡ଼ ମାରିବ, ଉଠ ମାତେ, ମାତେ, ଆପଣଙ୍କ କୁଣ୍ଡ ପହଞ୍ଚିଗଲା। ସୀତା ମା, ସୀତା।
ବାବା ଭାଇ, ତାକୁ ଫଟୋ ନୁହଁ ବାବାଇ।
ଆମେ ଏବେ ଏଣ୍ଟ୍ରି କଲୁ, ଆହୁରି 1 କିଲୋମିଟର ଯିବା। ଏ ମାତେ, ମାତେ, ତମରି ଆଜ୍ଞାରେ ଆସିଲେ କୁଣ୍ଡ। ଏ ମାତେ।
ତମ କୁଣ୍ଡ ନାହିଁ।
ତମ କୁଣ୍ଡ ଉଡ଼ିଗଲା ଯେ। ତମ କଥାରେ ଆମେ ସି ବିଚ୍ କ୍ୟାନସଲ କରିକି ଇଆଡ଼େ ଆଇଲେ। ତମ କଥାରେ ସବୁ କୁଣ୍ଡ ଫୁଣ୍ଡ ଚାଲିଛି।
ଆଉ ଏବେ ଟିକେ ଖୋଲିଲେ, ଖୋଲିଲେ, ଏଇ ପୁରା ଖୋଲିଦେଲେ।
ଏଇଠି ଆମେ ଗାଡ଼ି ରଖିଦେବା, ତାପରେ ମା, ଏଇ ସବୁ ୟୁଟ୍ୟୁବରେ ପଡ଼ିବ ରେ। ଆମେ ଗାଡ଼ି ଏଇଠି ରଖିଦେଇକି ଯିବା। ଚାଲ ଚାଲ।
ଫୋର୍ ହ୍ୱିଲର ଆସିକି ଅବସ୍ଥା ଏଇଆ।
ଏଇଆ ବେଶୀ ସବୁବେଳେ ପଡ଼ିବ।
ପାଟିଟା ଗୋଟେ କେମିତି କେମିତି ଲାଗୁଛି।
ନା ଭାଇ, କହ, ଯାଇ ହବନି, ବିଶ୍ୱାସ କର। ଆସିବ।
ତ ଆମେ ଏଇ ବାଟେ ହିଁ ଯିବା ଆଗକୁ ଆଗକୁ। ଆଉ ଏଇଠୁ ମିନିମମ୍ 700-800 ମିଟର ହେବ କି ବହୁତ ବି ଆହୁରି ବି କମ୍ ହେଇପାରେ। ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି। ମୁଁ ଗଲା ପରେ ମୁଁ ଆପଣମାନଙ୍କୁ କହିବି। ତ ଏଇଠୁ ଆମେ ଟ୍ରାକିଂ କଲୁ, ଦେଖାଯାଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇଟା ବି ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛୁ। ଆଉ ଯାହା ବି ହଉ।
ସ୍ଥଳୀ ନା। ଆକ୍ଚୁଆଲି ଜୀବନରେ ସବୁ କରିମି, କେବେ ଫୋର୍ ହ୍ୱିଲରରେ ଯିବିନି କୁଆଡ଼େ ବି ନୁହେଁ। ମୁଁ ବର୍ତ୍ତମାନ
ଚା ତ ହବା
ଶୋଇ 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 ଆସିଲି, ଏଇଠି ଉଠିଲି। ମୁଁ ପଟ ପଟ ହେଇକି ମୁଁ ଚାଲୁଛି, କିନ୍ତୁ କଥା କହିବାକୁ ମୋ ବଳ ପାଉନି। ପଟ ପଟ ହେଇକି ମୁଁ ଥରୁଛି। ଦେଖନ୍ତୁ, ଲୋକେସନଟା ବହୁତ ସୁନ୍ଦର ଅଛି ଲୋକେସନଟା।
ବହୁତ ହି ବଢ଼ିଆ ଜାଗା। ତ ଆସନ୍ତୁ, ମୌସମରେ ଆସନ୍ତୁ, ଆସିବେ ତ ବୁଲିବାକୁ ଭଲ ଲାଗିବ।
ଇଣ୍ଡିଆ ବାଲା ଗୀତ ନାଚି ଗୀତ ବାଜିବନି ତ ମୁଁ ନାଚିବି କୋଉଠି? ଇଣ୍ଡିଆ ବାଲା ଗୀତ ମୁଁ ଜାଣିଛି ବହୁତ।
ଏଇ ଝରଣାର
କେତେ ଜୋରେ ସାଉଣ୍ଡ ହଉଛି, ପାଣି କେତେ ଥିବ ଭାବେ।
ମାମା, ମାମା, ତୁ
ମୁଁ କ'ଣ ଚାଲି ପାରିବି ନା ଏଇ ଡ୍ରେସରେ? ବହୁତ ଜୋରେ ପାଣି ଥିବ, ସାଉଣ୍ଡ ଦେଖୁଛୁ ନା?
ଲୋକେସନଟା ମସ୍ତ ଅଛି, କିଛି ଖରାପ ନାହିଁ।
ପଳେଇ ଆସିଛୁ ଭୁଲ ବଶତଃ। ନା, ଡାକୁନି, ଗୋଟେ କଥା ନାହିଁ ଏ ଅଛି। ତୁ ଯା। ଯିବି ତ ନିଶ୍ଚୟ ମୁଁ। ମୋ ପରିସ୍ଥିତି ଦେଖୁଛ।
ବାଡ଼ି ଯାଇକି।
ନା, ଯାଇ ହବନି। ସେଇଠିକି ଚାଲ, ସେଇଠି ଫଟୋ ଫଟୋ ଉଠେଇ ପଳେଇ ଆସ, ସେପଟୁ ଯାଇ ହବନି। ନା ନା ନା, ସେମିତି ସେମିତି। ସେଇଟାକୁ ଧରି ଦେଖିକି। ଯା, ତୁ ତଳକୁ ପଳା। ରିଙ୍କି, ଧୀରେ ଯା।
ଫାଇନାଲି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ସୀତାକୁଣ୍ଡ ୱାଟରଫଲ୍ ପାଖରେ। କେତେ ସୁନ୍ଦର ଲାଗୁଛି। ଆଉ ବର୍ଷା ପାଇଁ ପାଣି ବି ବହୁତ, ମାନେ ବହୁତ ଅଛି। କେତେ ଜୋର ପାଣି ଆସୁଛି ଦେଖିପାରୁଥିବେ। ତ ବହୁତ ସୁନ୍ଦର ପ୍ଲେସ୍, ବହୁତ ଭଲ ଲାଗିଲା ଆସିକି ଏ ଜାଗାକୁ। ଆପଣମାନେ ବି ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ଏ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ବହୁତ ବଢ଼ିଆ ଜାଗା।
ବର୍ଷା ପକେଇଲାଣି, ଆମର ବୁଲାବୁଲି ସରିଲା, ଆମେ ଜଷ୍ଟ ରିଟର୍ନ କରୁଛୁ। ଆଉ ଭଲ ଲାଗିଲା ଜାଗାଟା, ଆକ୍ଚୁଆଲି ଭଲ ଲାଗିଲା। ସୀତାକୁଣ୍ଡଟା ବହୁତ ବଢ଼ିଆ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ବହୁତ ମାନେ ମନ ପୁରା ଖୁସି ହେଇଗଲା ସେଦିନ। ଆକ୍ଚୁଆଲି ସିନା ସେଦିନ ବି ବର୍ଷା ଠାରୁ ବହୁତ ହେଉଥିଲା, ଏବେ ତ ବର୍ଷା ଜଷ୍ଟ ଆରମ୍ଭ ହେଲା, ଟିକେ ଟିକେ ପକଉଛି, କିନ୍ତୁ ସେଦିନ ପୁରା ଆମେ ଭିଜି ଯାଇଥିଲୁ, ପୁରା ବହୁତ ଜୋର ବର୍ଷା ହେଉଥିଲା। ବାକି ରହିଲା ଦେବକୁଣ୍ଡ, ଦେବକୁଣ୍ଡଟା ଯାଇ ହେଲାନି, ସେଟା ନେକ୍ସଟ କେବେ ପ୍ଲାନିଂ କରିବା, କେବେ ପ୍ରୋଗ୍ରାମ୍ କରିବା ଦେବକୁଣ୍ଡ। ବାକି ଯେଉଁ ଯେଉଁ ପ୍ଲେସ୍ ଅଛି, ସେଗୁଡ଼ାକ ସବୁ ପରେ କଭର୍ କରିବା। ଯାହା ବି ହଉ, କିନ୍ତୁ ଏ ଜାଗାଟା ଭଲ ଲାଗିଲା, ପୁରା ମନ ଖୁସି ହେଇଗଲା। ସେ ମାନେ ଚାଉଳ ବଜାର କ'ଣ 4-5 କିଲୋମିଟର ଚାଲିବାକୁ ପଡ଼ିବ, କିନ୍ତୁ ଏଇଟା ବେଶୀ ବାଟ ନୁହେଁ, 1 କିଲୋମିଟର ବି ଚାଲିବାକୁ ପଡ଼ୁଛି। କିନ୍ତୁ ବହୁତ ସୁନ୍ଦର ଜାଗା। ଯଦି ବି ଆପଣମାନେ କେହି ଆସିନାହାନ୍ତି, ତାହେଲେ ଆସନ୍ତୁ, ଭିଜିଟ୍ କରନ୍ତୁ ପ୍ଲେସ୍ଟାକୁ, ଆପଣମାନେ ଜାଣିପାରିବେ। ତ ଆକ୍ଚୁଆଲି ବର୍ଷା ହେଲାଣି, ମୁଁ ଫୋନ୍ଟା ରଖୁଛି, ମୋ ଫୋନ୍ଟା ଭିଜି ଯାଉଛି। ଫୋନ୍ ୱାଟର୍ ପ୍ରୁଫ୍ ନୁହେଁ, ରଖିଦେଉଛି। ପରେ ବର୍ଷା ଟିକେ କମିଲା ପରେ ମୁଁ ଭିଡ଼ିଓ କରିବି। ଫୋନ୍ ନହେଲେ ଖରାପ ହେଇଯିବ, ମୋ ଭିଡ଼ିଓ ଫିଡ଼ିଓ ସବୁ ଏଇଠି ଯିବ।
ତ ବହୁତ ଜୋର ଭୋକ କରିଥିଲା। ଏଠି କିଛି ବି ସେମିତି ନଥିଲା। ବୁଟ ଯେଉଁ ସିଝା ମୁଗ ବୁଟ ଯେଉଁ ଥିଲା, ତାକୁ ଚାଟ୍ ବନେଇକି ଆଣିଲୁ।
ଲେମ୍ବୁ ଲେମ୍ବୁ ଗୋଟେ ନେଇଥିଲେ ଭଲ ହେଇଥାନ୍ତା।
ସମସ୍ତେ ଟିକେ ଟିକେ ଖାଇବୁ, ତାପରେ ବାକି ଯାଇକି ଆମେ କେଉଁ ହୋଟେଲ ଫୋଟେଲ ଦେଖିକି ଖାଇବୁ।
ନା, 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 ନା।
ଆଉ ତ ସେଥିଲାଗି ଏଠି ଖାଲି ଟିକେ। ତ ଆମେ ରିଟର୍ଣ୍ଣ କଲାବେଳେ ବାରିପଦା ଜଗନ୍ନାଥ ମନ୍ଦିର ହେଇକି ଆମେ ଆସିଥିଲୁ। ଆକ୍ଚୁଆଲି ଆମେ ଆସିଲା ବେଳକୁ ପଣ୍ଡ ପଡ଼ିଯାଇଥିଲା, ସେଥିଲାଗି ଆମେ ମନ୍ଦିର ଭିତରକୁ ଯାଇପାରିନଥିଲୁ। ବାହାରୁ ବାହାରୁ ଦର୍ଶନ କରିକି ପଳେଇ ଆସିଥିଲୁ। ଆଉ ପ୍ରଭୁଙ୍କର ରଥ ଦେଖନ୍ତୁ, ତିନିଟା ରଥ ଏପର୍ଯ୍ୟନ୍ତ ଖୋଲା ହେଇନି, ମାନେ ତିନିଟା ରଥ ଏପର୍ଯ୍ୟନ୍ତ ଅଛି।
ଏପଟା ଖୋଲିବା ପାଇଁ ହେଲା, ଭୁଲ ବଶତଃ ଏପଟ ଖୋଲିଗଲା। ହଁ।
ଏବେ ପଣସ
ପଣସ ହେଇବେ, ପଣସ ହେଇ ମୁଁ ଉଠେଇଲା ବେଳକୁ ସେ ସିଆଡ଼େ କଣ ଶଙ୍ଖ। ହୁଁ, କରୁଛି କରୁଛି। ବାରିପଦା।
ଆକ୍ଚୁଆଲି ଆମେ ଆସିକି କୁନା ଦେଇ ରୁମ୍ରେ ଅଛୁ। ତ ଆଜି ଗଲୁନି ଘରକୁ, କାହିଁକିନା ପପୁ ଭାଇ ବି କହିଲା ରହିଯା, ଇଏ କୁନା ଦେଇ ବି ଅଟକେଇଲା ଆଉ ସେଥିଲାଗି ଆମେ ରହିଗଲୁ ଆଜି କୁନା ଦେଇ ରୁମ୍ରେ। ବର୍ତ୍ତମାନ ଆମେ ଟିକେ ଯିବୁ ପାର୍ଲର ଯିବୁ। ଆକ୍ଚୁଆଲି ବୁଲାବୁଲି କରିକି ମୁହଁ ପୁରା ରଫ୍ ହେଇଯାଇଛି, ମୁହଁରେ ବି ପିମ୍ପଲ୍ ଫିମ୍ପଲ୍ ହେଇଯାଇଛି। ଟିକେ ପାର୍ଲର ଯିବୁ। ତ ଯାବି ଦୁଇଟା ବାଇକ୍ ନେଇକି। ବର୍ଷା ବି ବହୁତ ଜୋର ହେଉଥିଲା। ବର୍ଷା ବି ଏବେ ଛିଞ୍ଚୁଛି, କିନ୍ତୁ ସେତେବେଳେ ବହୁତ ଜୋର ହେଉଥିଲା। ବର୍ଷା ବି ଟିକେ କମିଛି, ତ ଆମେ ଯାଉଛୁ। ଖାଇବା ବି ଆଜି କିଛି ରୋଷେଇ ହେଇନି, ବାହାରୁ ଖାଇବା ନେଇ ଆସିବା। ଚલો ଆସ।
ତ ଏଠି ମୁଁ ଆସିକି ଟିକେ କ୍ଲିନ୍ ଅପ୍ କଲୁ ଆମେ ସମସ୍ତେ, କାହିଁକିନା ବୁଲାବୁଲି କରିକି ଟ୍ୟାନ୍ ପଡ଼ିଯାଇଥିଲା ବହୁତ, ମୁହଁ ବି ରଫ୍ ହେଇଯାଇଥିଲା, ତ ସେଥିଲାଗି କ୍ଲିନ୍ ଅପ୍ କରିଦେଲୁ। ଆଉ ଆମେ ଦୁଇ ଜଣ ବର୍ତ୍ତମାନ କ୍ଲିନ୍ ଅପ୍ କରୁଛୁ। ରିଙ୍କି ବସିଛି, ରିଙ୍କିର ପରେ କରିବ ରିଙ୍କି। ତ ଆମେ ଏଠି ଫେସିଆଲ୍ କରିକି ଖାଇବା ନେଇକି ଘରକୁ ପଳେଇ ଆସିଥିଲୁ। ଏଠି ଆମର ରୁଟି ଆଉ ଥିଲା ମସରୁମ୍ ଆଉ ମିକ୍ସ ଭେଜ୍ ଚିକେନ୍।
ରୁଟି, ଚିକେନ, ମିକ୍ସ ଭେଜ୍, ଆଉ କ'ଣ? ମସରୁମ୍।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି, ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।